ବିଏମ୍ସି ତରଫରୁ କରୋନା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ହଷ୍ଟେଲ, ସ୍କୁଲ, ମଲ୍ ଉପରେ ପ୍ରତିଦିନ ନଜର ରହିଛି। ଆଜିଠାରୁ 10 ଦିନିଆ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ପୂର୍ବରୁ ବିଏମ୍ସି ଏକୁଟିଆ ଏନଫୋର୍ସମେଣ୍ଟ କରୁଥିଲା, ଆଉ ଏବେ କମିଶନରେଟ୍ ପୋଲିସ ସହିତ ମିଶି ଏହି ଏନଫୋର୍ସମେଣ୍ଟ ଟାସ୍କ ଆଗକୁ ବଢ଼ିବ। ବିଏମ୍ସି ଏରିଆରେ ପ୍ରତିଦିନ 10,000 ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଯେଉଁ ସ୍ଥାନରେ କରୋନା ପଜିଟିଭ୍ ବାହାରୁଛନ୍ତି, ସେ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ବିଏମ୍ସି ଏରିଆ ପାଇଁ କୋଭାକ୍ସିନ୍ ଯଥେଷ୍ଟ ମହଜୁଦ ରହିଛି। ଗତ 7 ଦିନରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ ହୋଇଛି। ଆଉ 2 ଦିନ ମଧ୍ୟରେ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯିବ ବୋଲି ନିଷ୍ପତ୍ତି ହୋଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ପ୍ରୟାସ କରୁଛୁ ଗୋଟେ ଦୁଇ ଦିନ ଭିତରେ ବଢ଼ାଇବୁ। ଫର୍ the time being ଆମର ସବୁ ହସ୍ପିଟାଲାଇଜେସନ୍ କଣ୍ଟ୍ରୋଲରେ ଅଛି। ହଷ୍ଟେଲ୍ସ, ସ୍କୁଲ୍ସ, ମଲ୍ସ, ମାର୍କେଟ ଏରିଆ ସବୁ ଜାଗାରେ ଏନଫୋର୍ସମେଣ୍ଟ ଚାଲୁଛି। ଟେଷ୍ଟିଂ ର ଯେଉଁ ଥିଲା system at railway station, airport, ସେଇଟା ବି ତାକୁ ଷ୍ଟ୍ରେନ୍ଥେନ୍ କରାହେଉଛି। Every day around 10,000 vaccination ଆମେ କରୁଛୁ। We are trying କି ଆମର ଯେଉଁ ଭଲନରେବଲ୍ ପପୁଲେସନ୍ ଅଛି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ତାଙ୍କୁ ଭଲ ନମ୍ବରରେ କଭର କରିବା, ସୋ that ସ୍ପ୍ରେଡିଂର ଯେଉଁ ଚାନ୍ସେସ୍ ଅଛି ସେଇଟା ଟିକେ କମିବ।